ଦେଖ ପିଲାମାନେ, ଆଜିର ଭିଡ଼ିଓଟି ଯଦି ଗୋଟେ ପିଲା ସମ୍ପୂର୍ଣ୍ଣ ଭାବରେ ଦେଖି ନେଉଛି, +3 ଫୋର୍ଥ ସେମିଷ୍ଟାର କୋର୍ 9 ଯେଉଁଟାକି ତୁମ ରସ ରହିଛି, ତ ସେଇ ରସର ହେଲା କି ମାନେ ତୁମମାନେ କେମିତି କ'ଣ ପଢ଼ୁଛ, ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେଟ୍ ଆଲୋଚନା କରିବା, ଯେଉଁଥିରେ କି 52ଟି ସର୍ଟ କ୍ୱେଶ୍ଚନ୍ ଅଛି, ବୁଝିଲା? ମାନେ ଏଇ 52ଟା ମଧ୍ୟରୁ ମୁଁ ପ୍ରଥମ କ୍ୱେଶ୍ଚନ୍ କହିବି ଏବଂ ତାପରେ ଆନ୍ସର୍ କହିବି। ମୁଁ ଆନ୍ସର୍ କହିବା ଆଗରୁ ଯଦି ତୁମମାନେ ଜାଣିପାରୁଛ, ଜାଣିବ ଯେ ତୁମର ରସ ସମ୍ପର୍କୀୟ ସମସ୍ତ ଫଣ୍ଡାମେଣ୍ଟାଲ କ୍ଲିଅର ଅଛି, ମାନେ ତ ଏକ୍ଜାମରେ ଯେମିତି ଆସିଲେ ବି ଲେଖିପାରିବ। ଯଦି ତୁମମାନେ 52ଟା ଆଜି କ୍ୱେଶ୍ଚନ୍ ଆଲୋଚନା କରିବା, ତ ସେ 52ଟା ମଧ୍ୟରୁ ତୁମମାନେ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ମାନେ ଆଗରୁ ଜାଣିଥିଲ ମୁଁ ଆନ୍ସର୍ କହିବା ଆଗରୁ, ତ ସେଥିପାଇଁ ତୁମମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦତାତ୍, ଏହି ମତଟି କିଏ କହିଛନ୍ତି? Option A Kalidas, option B Vishwanath Kabiraj, option C Bharatamuni ଏବଂ ଅପସନ୍ ଡି ଭୀମହ। ତ ଦେଖ ପିଲାମାନେ, ଏହାର ଆନ୍ସର୍ଟି ହେବ ଅପସନ୍ ସି ଭରତମୁନି। ତାପରେ ଦେଖ ପିଲାମାନେ, ରସ ବୈଶ୍ୟ ରସ ଭବ୍ୟୟଂ ଲବ୍ଧାନନ୍ଦୀ ଭବନ୍ତି, ଏହି ମତଟି ଏହା ମାନେ କେଉଁ ଶାସ୍ତ୍ରରେ ଏହି ରସ ସମ୍ପର୍କୀୟ ବର୍ଣ୍ଣନା ରହିଛି? Option A Veda, option B Upanishad, option C Vedanta, option D Matsya Purana. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମତ୍ସ୍ୟ ପୁରାଣ। ତାପରେ ପିଲାମାନେ, ତ 3 ନମ୍ବର ଅଛି ଯେ ଭୂମା ପୁରୁଷ କିଏ? ତ ଅପସନ୍ ଏ ଅଛି ରୀତି, ଅପସନ୍ ବିରେ ଧ୍ୱନି, ଅପସନ୍ ସି ରସ, ଅପସନ୍ ଡି ଅଳଙ୍କାର। ତ ପିଲାମାନେ, 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରସ। ତ ପିଲାମାନେ, ତାପରେ ଦେଖ, ତୁମର 4 ନମ୍ବର ହେଲା, ରସର ପ୍ରଥମ ସ୍ରଷ୍ଟା ରୂପେ କାହାକୁ ଗ୍ରହଣ କରାଯାଏ? ଦେଖ, ଅପସନ୍ ଏ ତୁମର ଭାମହ, ଅପସନ୍ ବି ଭରତମୁନି, ଅପସନ୍ ସି ବିଶ୍ୱନାଥ କବିରାଜ ଏବଂ ଅପସନ୍ ଡି ନନ୍ଦିକେଶ୍ୱରୀ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଡି ନନ୍ଦିକେଶ୍ୱର। ତାପରେ ଦେଖ ପିଲାମାନେ, ତୁମର 5 ନମ୍ବର ଅଛି ଯେ ରସର ପ୍ରଥମ ସ୍ରଷ୍ଟା ନନ୍ଦିକେଶ୍ୱର ସେ କେଉଁ ସମୟର? ଦେଖ, ଅପସନ୍ ଏ ଦ୍ୱିତୀୟ ଶତକ, ଅପସନ୍ ବି ଦଶମ ଶତକ, ଅପସନ୍ ସି ପ୍ରଥମ ଶତକ, ଅପସନ୍ ଡି ତୁମର ପଞ୍ଚମ ଶତକ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରଥମ ଶତକ। ତ ଦେଖ ପିଲାମାନେ, ତାପରେ କ୍ୱେଶ୍ଚନ୍ ଅଛି ଯେ ରସକୁ ଲାଭ କଲା ପରେ ଜୀବ କ'ଣ ହୁଏ? ଅପସନ୍ ଏ ଚମତ୍କାରିତା, ଅପସନ୍ ବି ଆଶ୍ଚର୍ଯ୍ୟାନ୍ୱିତ, ଅପସନ୍ ସି ଦୁଃଖାଭିଭୂତ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆନନ୍ଦୀଭୂତ। ତାପରେ ଦେଖ ପିଲାମାନେ, ତୁମର 7 ନମ୍ବର ଅଛି ଯେ କାବ୍ୟର ଆତ୍ମା କିଏ? ଅପସନ୍ ଏ ଅଛି କ'ଣ ଅଳଙ୍କାର, ଅପସନ୍ ବିରେ ରୀତି, ଅପସନ୍ ସିରେ ଧ୍ୱନି, ଅପସନ୍ ଡିରେ ରସ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରସ। ତାପରେ କ୍ୱେଶ୍ଚନ୍ ଅଛି ପିଲାମାନେ, ରସର ମୂଳ ଅର୍ଥ କ'ଣ? ଅପସନ୍ ଏ ଅଛି ସ୍ୱାଦ, ଅପସନ୍ ବି ମିଠା, ଅପସନ୍ ସି ତିକ୍ତ ଏବଂ ଅପସନ୍ ଡି ଖଟା। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ୱାଦ। ତାପରେ ଦେଖ ପିଲାମାନେ, ତୁମର 9 ନମ୍ବର କ୍ୱେଶ୍ଚନ୍ ଅଛି ଯେ ସାହିତ୍ୟ ଦର୍ପଣର ରଚୟିତା କିଏ? ନା ଦେଖ, ଅପସନ୍ ଏରେ ଅଛି ମମ୍ମଟ, ଭରତ ମୁନି, ତାପରେ କ'ଣ କପିଳ, ବିଶ୍ୱନାଥ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିଶ୍ୱନାଥ କବିରାଜ। ତାପରେ ଦେଖ ପିଲାମାନେ, ତୁମର 10 ନମ୍ବର ଅଛି ଯେ ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ? ନା ଦେଖ, ଅପସନ୍ ଏରେ ଅଛି ବିଶ୍ୱନାଥ, ଅପସନ୍ ବିରେ ଭରତ ମୁନି, ଅପସନ୍ ସିରେ କପିଳ, ଅପସନ୍ ଡିରେ ମମ୍ମଟ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ତୁମର ବିଶ୍ୱନାଥ। ତାପରେ ଦେଖ ପିଲାମାନେ, 11 ନମ୍ବର ଅଛି ଯେ ସାଧଃ କାବ୍ୟତ୍ମ ସମ୍ଭଦାତ ଆତ୍ମାନନ୍ଦ ସମ୍ଭୁବତଃ, ଏହି ଯେଉଁ ରସ ସମ୍ପର୍କରେ ଏହି ଉକ୍ତିକୁ କିଏ କହିଛନ୍ତି? ଅପସନ୍ ଏରେ ଅଛି କୁଳମଣି ଦାସ, ଅପସନ୍ ବିରେ ଧନଞ୍ଜୟ, ଅପସନ୍ ସିରେ ଭରତ ମୁନି ଏବଂ ଅପସନ୍ ଡିରେ କିଏ ନା ବିଶ୍ୱନାଥ କବିରାଜ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧନଞ୍ଜୟ। ତାପରେ ଦେଖ ପିଲାମାନେ, ତୁମର 12 ନମ୍ବର କ୍ୱେଶ୍ଚନ୍ ଅଛି ଯେ ରସାସ୍ୱାଦନ ସମୁଜାତମ ଆନନ୍ଦମ, ଏଇ ଯେଉଁ ରସ ସମ୍ପର୍କୀୟ ଏହି ଉକ୍ତିଟି ଏହା କାହାର? ଦେଖ ପିଲାମାନେ, ତୁମର ଅପସନ୍ ଏ ଅଛି ଆଚାର୍ଯ୍ୟ ମମ୍ମଟ, ଅପସନ୍ ବିରେ କ'ଣ ଅଛି ବିଶ୍ୱନାଥ କବିରାଜ, ଅପସନ୍ ସିରେ କୁଳମଣି ଦାସ, ଅପସନ୍ ଡିରେ ଭରତ ମୁନି। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଆଚାର୍ଯ୍ୟ ମମ୍ମଟ ଏଇ ଯେଉଁ ଉକ୍ତିକୁ ପ୍ରତିପାଦନ କରିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମର ଶବ୍ଦ ଦ୍ୱାରା ରସକୁ ହିଁ ଲକ୍ଷ୍ୟ କରାଯାଏ ବୋଲି କିଏ କହିଛନ୍ତି? ଦେଖ, ଅପସନ୍ ଏରେ ଅଛି ଆଚାର୍ଯ୍ୟ ମମ୍ମଟ, ଅପସନ୍ ବିରେ ଭରତ ମୁନି, ଅପସନ୍ ସିରେ ନନ୍ଦିକେଶ୍ୱର, ଅପସନ୍ ଡିରେ ତୁମର ଆନନ୍ଦବର୍ଦ୍ଧନ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ତୁମର ଆନନ୍ଦବର୍ଦ୍ଧନ। ତୁମର 14 ନମ୍ବର ଅଛି ଯେ ରସର ମୂଳ ତତ୍ତ୍ୱ କ'ଣ? ତ ପିଲାମାନେ, ଅପସନ୍ ଏରେ ଅଛି ସ୍ୱାଦ, ଅପସନ୍ ବିରେ ଆନନ୍ଦ ଉପଲବ୍ଧି, ଅପସନ୍ ସିରେ ଚମତ୍କାରିତା ଏବଂ ଅପସନ୍ ଡିରେ କାବ୍ୟ ପାଠ। ତ ପିଲାମାନେ, 14 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ସି, ଯେଉଁଟାକି ଚମତ୍କାରିତା। ତୁମର 15 ନମ୍ବର ଅଛି, ନାନା ବ୍ୟଞ୍ଜନ ଓ ଔଷଧ ଦ୍ରବ୍ୟର ସଂଯୋଗରେ କ'ଣ ନିଷ୍ପତ୍ତି ହୁଏ? ନା ଦେଖ, ଅପସନ୍ ଏରେ ଅଛି ଶୃଙ୍ଗାର, ଅପସନ୍ ବିରେ ରୋଗ, ଅପସନ୍ ସିରେ କରୁଣ ରସ, ଅପସନ୍ ଡିରେ ରସ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ଡି ରସ। ତାପରେ ଦେଖ ପିଲାମାନେ, ତୁମର 16 ନମ୍ବର ଅଛି ଯେ ରସାତ୍ମକ ବାକ୍ୟଂ କାବ୍ୟମ, ଏହି ଯେଉଁ ଉକ୍ତିଟି ଏହା କାହାର? ଦେଖ, ତୁମର ଅପସନ୍ ଏରେ କ'ଣ ଅଛି ନା ନନ୍ଦିକେଶ୍ୱର, ସେହିପରି ଅପସନ୍ ବିରେ ଅଛି ଭରତମୁନି, ଅପସନ୍ ସିରେ ଅଛି ବିଶ୍ୱନାଥ କବିରାଜ ଏବଂ ଅପସନ୍ ଡିରେ ଧନଞ୍ଜୟ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶ୍ୱନାଥ କବିରାଜ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧ୍ୟୁଷିତ ଯେଉଁ ଏହି ମତଟି ଏହା କେଉଁ ଇଂରାଜୀ ସମୀକ୍ଷକ କହିଛନ୍ତି ନା ଦେଖ, ତୁମର ଅପସନ୍ ଏରେ ଅଛି ସେଲି, ଅପସନ୍ ବିରେ ଆରିଷ୍ଟଟଲ, ଅପସନ୍ ସିରେ ବାଇରନ୍, ଅପସନ୍ ଡିରେ ଅଛି ସେକ୍ସପିୟର। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଏ, ସେଲି। ତାପରେ ଦେଖ ପିଲାମାନେ, ତୁମର 18 ନମ୍ବର ଅଛି ଯେ ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି ନା ଦେଖ, ତୁମର ଏରେ କ'ଣ ଅଛି ନା ତୁମର ରେଫିନାଇଟ୍ ପ୍ଲେଜର, ସେହିପରି ତୁମର ବିରେ ଅଛି ପୋଏଟିକ୍ ପ୍ଲେଜର, ସେହିପରି ସିରେ ଅଛି ତୁମର ଏସ୍ଥେଟିକ୍, ସେହିପରି ତୁମର ଡିରେ ଅଛି ପୋଏଟିକ୍ ଡେଲାଇଟ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ଏ, ରେଫିନାଇଟ୍ ପ୍ଲେଜର। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମର ବିଭାନୁଭାବ ସଞ୍ଚାରୀ ଭାବ ସଂଯୋଗ ତୁମର ରସର ନିଷ୍ପତ୍ତି ଏହା କିଏ କହିଛନ୍ତି? ଦେଖ, ତୁମର ଅପସନ୍ ଏରେ ଅଛି ନନ୍ଦିକେଶ୍ୱର, ଅପସନ୍ ବିରେ ତୁମର କ'ଣ ଆଚାର୍ଯ୍ୟ ମନ୍ମଟ, ଅପସନ୍ ସିରେ ବିଶ୍ୱନାଥ କବିରାଜ ଏବଂ ଅପସନ୍ ଡିରେ ଭରତ ମୁନି। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଡି, ଯେଉଁଟାକି ଭରତ ମୁନି। ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ରସର ନିଷ୍ପତ୍ତି କେତେ ପ୍ରକାରର ଆନନ୍ଦ ସୃଷ୍ଟି ହୁଏ ନା ଦେଖ, ତୁମ ରସର ନିଷ୍ପତ୍ତି ଦେଖ, ଅପସନ୍ ଏରେ କ'ଣ ଅଛି 10 ପ୍ରକାରର, ଅପସନ୍ ବିରେ 9 ପ୍ରକାରର, ସେହିପରି ଅପସନ୍ ସିରେ 3 ପ୍ରକାରର ଏବଂ ଅପସନ୍ ଡିରେ 5 ପ୍ରକାରର। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ସି, 3 ପ୍ରକାର। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମର 21 ନମ୍ବର ଅଛି ଯେ ରତି, ଶୋକ, ଉତ୍ସାହ, ବିସ୍ମୟ ଓ ବୃତ୍ତି ଇତ୍ୟାଦିକୁ କ'ଣ କୁହାଯାଏ? ତ ପିଲାମାନେ, ଅପସନ୍ ଏରେ ଅଛି ସଞ୍ଚାରୀ ଭାବ, ଅପସନ୍ ବିରେ ଅନୁଭାବ, ଅପସନ୍ ସିରେ ସ୍ଥାୟୀ ଭାବ ଏବଂ ଅପସନ୍ ଡିରେ ବିଭାବ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ଥାୟୀ ଭାବ। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ବୋଧକ, ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ପିଲାମାନେ ବିଭାବ, ସେହିପରି ଅପସନ୍ ବିରେ ଅଛି ଅନୁଭାବ, ଅପସନ୍ ସିରେ ସଞ୍ଚାରୀ ଭାବ ଏବଂ ଅପସନ୍ ଡିରେ ଆଲମ୍ବନ ବିଭାବ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଏ, ଯେଉଁଟାକି ବିଭାବ। 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ ନା, ବିଭାବ କେତେ ଭାଗରେ ବିଭକ୍ତ ନା ଦେଖ, ତୁମର ଅପସନ୍ ଏରେ ଅଛି ଦୁଇ ଭାଗରେ, ଅପସନ୍ ବିରେ ତିନି ଭାଗରେ, ଅପସନ୍ ସିରେ ପାଞ୍ଚ ଭାଗରେ ଏବଂ ଅପସନ୍ ଡିରେ ଚାରି ଭାଗରେ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଲା ତୁମର ଆଲମ୍ବନ ବିଭାଗ ଏବଂ ଆଉ ଗୋଟେ ହେଲା ତୁମର ଉଦ୍ଦୀପନ ବିଭାବ। ଦ୍ୱିଧା ବିଭକ୍ତ ବିଭାବ କ'ଣ କ'ଣ? ଅପସନ୍ ଏରେ ଅଛି ସ୍ଥାୟୀ, ଅସ୍ଥାୟୀ। ସେହିପରି ଭାବରେ ଅପସନ୍ ବିରେ ଅଛି ଆଲମ୍ବନ, ସଞ୍ଚାରୀ, ଅପସନ୍ ସିରେ ଅଛି ଆଲମ୍ବନ, ଉଦ୍ଦୀପନ ଏବଂ ଅପସନ୍ ଡିରେ ଅଛି କାବ୍ୟ, ନାଟକ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଲମ୍ବନ ଏବଂ ଉଦ୍ଦୀପନ। ତାପରେ ଦେଖ ପିଲାମାନେ, ତୁମର 25 ନମ୍ବର ଅଛି ଯେ ଅଲୌକିକ ଆନନ୍ଦ ଦୁଇଟି କ'ଣ କ'ଣ? ଅପସନ୍ ଏରେ ଅଛି ତୁମର କ'ଣ ଦିବ୍ୟାନନ୍ଦ ଓ ନିରାନନ୍ଦ, ଅପସନ୍ ବିରେ ଅଛି ରସାନନ୍ଦ ଓ ବ୍ରହ୍ମାନନ୍ଦ, ଅପସନ୍ ସିରେ ଅଛି କାବ୍ୟାନନ୍ଦ ଓ ଦୁଃଖାନନ୍ଦ, ଅପସନ୍ ଡିରେ ଅଛି ରସାନନ୍ଦ ଓ ବିଷୟାନନ୍ଦ। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ବି, ରସାନନ୍ଦ ଓ ବ୍ରହ୍ମାନନ୍ଦ। ନମ୍ବରଟା ଅଛି ଦେଖ ପିଲାମାନେ, ତୁମର ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ କେଉଁ ବିଭାବ ସହାୟକ ହୁଏ? ଅପସନ୍ ଏ ଉଦ୍ଦୀପନ, ଅପସନ୍ ବି ଆଲମ୍ବନ, ଅପସନ୍ ସି ସଞ୍ଚାରୀ ଭାବ ଏବଂ ଅପସନ୍ ଡି ବିଭାବ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉଦ୍ଦୀପନ ବିଭାବ। 7 ନମ୍ବର କରୁଛି ନା, ଆଲମ୍ବନ ଉଦ୍ଦୀପନ ବିଭାବ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି କ୍ରିୟା ସବୁ ବ୍ୟକ୍ତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ହେଉଛି ବିଭାବ, ସେହିପରି ଭାବରେ ଅପସନ୍ ବିରେ ଅନୁଭାବ, ଅପସନ୍ ସିରେ ସଞ୍ଚାରୀ ଭାବ ଏବଂ ଅପସନ୍ ଡିରେ ଆବେଗ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୁମର ଅନୁଭାବ। ମାନେ ଭୁକ୍ତିବାଦର ସ୍ରଷ୍ଟା କିଏ? ଅପସନ୍ ଏ ଅଛି ଶ୍ରୀ ଶଙ୍କୁନ, ସେହିପରି ଅପସନ୍ ବିରେ ଅଛି ଭଟ୍ଟ ଲଲଟ, ଅପସନ୍ ସିରେ ଭଟ୍ଟ ନାୟକ ଏବଂ ଅପସନ୍ ଡିରେ ଅଛି ମନ୍ମଟ ଭଟ୍ଟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ତୁମର ଭଟ୍ଟ ନାୟକ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମର ଉତ୍ପତ୍ତିବାଦର ସ୍ରଷ୍ଟା କିଏ ନା ଅପସନ୍ ଏରେ ଅଛି ଭଟ୍ଟ ନାୟକ, ଅପସନ୍ ବିରେ ଅଛି ମନ୍ମଟ ଭଟ୍ଟ ଏବଂ ଅପସନ୍ ସିରେ ଅଛି ଭଟ୍ଟ ଲଲଟ, ଅପସନ୍ ଡିରେ ଅଛି ଶ୍ରୀ ଶଙ୍କୁଙ୍କ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ଭଟ୍ଟ ଲଲଟ। ତାପରେ ପିଲାମାନେ ଦେଖ, ତୁମର 30 ନମ୍ବରରେ ଅଛି ଯେ ତୁମର ସମିତିବାଦର ସ୍ରଷ୍ଟା କିଏ? ଅପସନ୍ ଏ ଶ୍ରୀ ଶଙ୍କୁଙ୍କ, ଅପସନ୍ ବି ମନ୍ମଟ ଭଟ୍ଟ, ଅପସନ୍ ସି ଭଟ୍ଟ ନାୟକ ଏବଂ ଅପସନ୍ ଡି ଭଟ୍ଟ ଲଲଟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ଏ, ଯେଉଁଟାକି ତୁମର ଶ୍ରୀ ଶଙ୍କୁନ ହେଲା। ତାପରେ 31 ନମ୍ବର କ'ଣ ଅଛି ଦେଖ, ରସ କେତେ ଭାଗରେ ବିଭକ୍ତ? ତାପରେ ଦେଖ ପିଲାମାନେ, ତମର 31 ନମ୍ବର ଅଛି ଯେ ରସ କେତେ ଭାଗରେ ବିଭକ୍ତ ନା ଦେଖ, ଅପସନ୍ ଏରେ 10, ଅପସନ୍ ବି 9, ଅପସନ୍ ସି 8, ଅପସନ୍ ଡି 11। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 9 ଭାଗରେ। ତାପରେ ପିଲାମାନେ, ତୁମର 32 ନମ୍ବର ଅଛି ଦେଖ, ସମଗ୍ର ରସରେ କେତୋଟି ବ୍ୟଭିଚାର ଭାବ ରହିଅଛି? ଅପସନ୍ ଏ 34ଟି, ଅପସନ୍ ବି 36ଟି, ଅପସନ୍ ସି 33ଟି, ଅପସନ୍ ଡି 35ଟି। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 34 ନମ୍ବର। ଦେଖ ପିଲାମାନେ, ତୁମ ରସ ନିଷ୍ପତ୍ତି ପାଇଁ କେତେ ଗୋଟି ମତବାଦ ରହିଅଛି ନା ଅପସନ୍ ଏରେ ଅଛି ଚାରି ପ୍ରକାର, ଅପସନ୍ ବିରେ ଛଅ ପ୍ରକାର, ଅପସନ୍ ସିରେ ପାଞ୍ଚ ପ୍ରକାର, ଅପସନ୍ ଡିରେ ତିନି ପ୍ରକାର। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚାରି ପ୍ରକାର। ସେହିପରି ଭାବରେ ତୁମର 33 ନମ୍ବର କ୍ୱେଶ୍ଚିନ୍ ହେଉଛି, ବ୍ୟଭିଚାର ଭାବ ସଞ୍ଚାରୀ ଭାବ ଅର୍ଥ ସମାନ ନା ନାହିଁ? ତ ପିଲାମାନେ, ଅପସନ୍ ଏରେ ସମାନ, ଅପସନ୍ ବି ସମାନ ନୁହେଁ, ଅପସନ୍ ସି ଅଲଗା ଅଲଗା ଏବଂ ଅପସନ୍ ଡି କେଉଁଟି ନୁହେଁ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସମାନ। ତ ଦେଖ ପିଲା, 35 ନମ୍ବର କ'ଣ ଅଛି ନା ଆଦି ରସ କିଏ? ଅପସନ୍ ଏ ହାସ୍ୟ ରସ, ଅପସନ୍ ବି ରୌଦ୍ର ରସ, ଅପସନ୍ ସି ଶୃଙ୍ଗାର ରସ ଏବଂ ଅପସନ୍ ଡି କରୁଣ ରସ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶୃଙ୍ଗାର ରସ। ତ ପିଲାମାନେ, 36 ନମ୍ବର କ'ଣ ଅଛି ଦେଖ, ଅଭିନବ ଗୁପ୍ତ କେଉଁ ବାଦର ସ୍ରଷ୍ଟା? ଅପସନ୍ ଏ ଉତ୍ପତ୍ତିବାଦ, ଅପସନ୍ ବି ଅଭିବ୍ୟକ୍ତିବାଦ, ଅପସନ୍ ସି ସମିତିବାଦ ଏବଂ ଅପସନ୍ ଡି ଭୁକ୍ତିବାଦ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଭିବ୍ୟକ୍ତିବାଦ। ଅଭିନବ ଗୁପ୍ତ ହେଉଛନ୍ତି ଅଭିବ୍ୟକ୍ତିବାଦର ସ୍ରଷ୍ଟା। ତାପରେ ଦେଖ ପିଲାମାନେ, 37 ନମ୍ବର କ'ଣ ଅଛି ନା ଶୃଙ୍ଗାର ରସ ସ୍ଥାୟୀ ଭାବ କ'ଣ? ଅପସନ୍ ଏ ହାସ୍ୟ ରସ, ଅପସନ୍ ବି କରୁଣ ରସ, ଅପସନ୍ ସି ପ୍ରେମ ରସ, ଅପସନ୍ ଡି ରତି। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରତି। ତାପରେ ଦେଖ ପିଲାମାନେ, ତୁମର 38 ନମ୍ବର ଅଛି, ଶୃଙ୍ଗାର ରସର ଅଧିପତି କିଏ ଓ ଏହାର ବର୍ଣ୍ଣ କ'ଣ? ତ ପିଲାମାନେ, ଅପସନ୍ ଏରେ ଅଛି କୃଷ୍ଣ ଈଷତ ଲାଲ, ସେପରି ଭାବରେ ଅପସନ୍ ବି ଅଛି ଶିବ ଓ ଲାଲ ଏବଂ ଅପସନ୍ ସିରେ ଅଛି ବ୍ରହ୍ମା ଓ ଧବଳ, ଅପସନ୍ ଡିରେ ଅଛି ବିଷ୍ଣୁ ଓ ଶ୍ୟାମ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଷ୍ଣୁ ଓ ଶ୍ୟାମ। ତାପରେ ପିଲାମାନେ ଦେଖ, ତୁମର 39 ନମ୍ବର ଅଛି ଯେ ସମ୍ଭୋଗ ବିପ୍ରଲମ୍ଭ କେଉଁ ରସର ଅନ୍ତର୍ଭୁକ୍ତ? ଅପସନ୍ ଏ ରୌଦ୍ର, ଅପସନ୍ ବି ହାସ୍ୟ, ଅପସନ୍ ସି ଶୃଙ୍ଗାର ଏବଂ ଅପସନ୍ ଡି କରୁଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୃଙ୍ଗାର ରସ। ତ ଦେଖ ପିଲାମାନେ, ତୁମର 40 ନମ୍ବର କ୍ୱେଶ୍ଚନରେ ଅଛି ଯେ କରୁଣ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ଶୋକ, ଅପସନ୍ ବି କରୁଣ, ଅପସନ୍ ସି ରତି, ଅପସନ୍ ଡି ହାସ୍ୟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୋକ। ତାପରେ ଦେଖ ପିଲାମାନେ, ତୁମର 41 ନମ୍ବର ଅଛି ଯେ ହାସ୍ୟ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ହାସ୍ୟ, ଅପସନ୍ ବି ଶୋକ, ଅପସନ୍ ସି ରତି ଏବଂ ଅପସନ୍ ଡି ବିସ୍ମୟ। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହାସ। ତ ଦେଖ ପିଲାମାନେ, ତୁମର 42 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଯେଉଁଠି ନାୟକ ଓ ନାୟିକାଙ୍କର ମିଳନ ବର୍ଣ୍ଣନା ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶୃଙ୍ଗାର ରସ, ଅପସନ୍ ବି ବିପ୍ରଲମ୍ଭ ଶୃଙ୍ଗାର, ଅପସନ୍ ସି ସମ୍ଭୋଗ ଶୃଙ୍ଗାର ଏବଂ ଅପସନ୍ ଡି ତୁମର ଉନ୍ମାଦ। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ତୁମର ଅପସନ୍ ସି, ଯେଉଁଟାକି ସମ୍ଭୋଗ ଶୃଙ୍ଗାର। ତାପରେ ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଯେ ଶୃଙ୍ଗାରୀ ଚେଦ କବି କାବ୍ୟ ଜାତ ରସମୟ ଜଗତ, ଏହା ତୁମର କିଏ ଲେଖକ, କେଉଁ ଶାସ୍ତ୍ରରେ କଥା କହିଛନ୍ତି? ଅପସନ୍ ଗୁଡ଼ିକ ଦେଖ। ତ ପିଲାମାନେ, ଅପସନ୍ ଏ ଅଛି ବିଶ୍ୱନାଥ, ଯେଉଁଟାକି ସାହିତ୍ୟ ଦର୍ପଣ। ଅପସନ୍ ବିରେ ଅଛି ଜୟଦେବ, ଗୀତ ଗୋବିନ୍ଦ। ଅପସନ୍ ସିରେ ଭରତମୁନି, ନାଟ୍ୟଶାସ୍ତ୍ର ଏବଂ ଅପସନ୍ ଡିରେ ଅଛି ତୁମର ଭୋଜରାଜ ସରସ୍ୱତୀ, କଣ୍ଠାଭରଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ସେଇଟା ତୁମର ଯେଉଁଟାକି ଅପସନ୍ ଡି ହେଲା କି ତୁମର ଭୋଜରାଜ ସରସ୍ୱତୀ, କଣ୍ଠାଭରଣ। ତାପରେ ଦେଖ ପିଲାମାନେ, ତୁମର 44 ନମ୍ବର ଅଛି ଯେ ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ଭୟ, ଅପସନ୍ ବି ଉତ୍ସାହ, ଅପସନ୍ ସି କ୍ରୋଧ ଏବଂ ଅପସନ୍ ଡି ରୁକ୍ଷ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରୋଧ। ତାପରେ ଦେଖ ପିଲାମାନେ, ତୁମର 45 ନମ୍ବର ଅଛି ଯେ ବୀର ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ କ୍ରୋଧ, ଅପସନ୍ ବି ରୁକ୍ଷ, ଅପସନ୍ ସି ଭୟ, ଅପସନ୍ ଡି ଉତ୍ସାହ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ସାହ। ସେହିପରି ଭାବରେ ତୁମର ଭୟାନକ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ଭୟ, ଅପସନ୍ ବି ଉତ୍ସାହ, ଅପସନ୍ ସି କ୍ରୋଧ ଏବଂ ଅପସନ୍ ଡି ଶୋକ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୟ। ତାପରେ ଦେଖ ପିଲାମାନେ, 47 ନମ୍ବର କ୍ୱେଶ୍ଚନ୍ ଅଛି ଯେ ସ୍ୱେଦ ବିବର୍ଣ୍ଣତା କେଉଁ ରସର ଉଦ୍ଦୀପନ ବିଭାବ? ଅପସନ୍ ଏ ଶୃଙ୍ଗାର, ଅପସନ୍ ବି ଭୟାନକ, ଅପସନ୍ ସି ରୌଦ୍ର ଏବଂ ଅପସନ୍ ଡି ବୀର। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଭୟାନକ।
ତାପରେ ଦେଖ ପିଲାମାନେ, ତୁମର 48 ନମ୍ବର ଅଛି ଯେ ଘୃଣିତ ବସ୍ତୁ ଦେଖି ବିକାର ଜାତ ହେଲେ କେଉଁ ରସ କୁହାଯିବ? ଅପସନ୍ ଏ ହାସ୍ୟ ରସ, ଅପସନ୍ ବି କରୁଣ ରସ, ଅପସନ୍ ସି ବିଭତ୍ସ ରସ ଏବଂ ଅପସନ୍ ଡି ରୌଦ୍ର ରସ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ତୁମର କ'ଣ ନା ଅପସନ୍ ସି ବିଭତ୍ସ ରସ। ସେହିପରି ଭାବରେ ଦେଖ ପିଲାମାନେ, ତୁମର 49 ନମ୍ବର ଅଛି ଯେ ବିଭତ୍ସ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ମୋହ, ଅପସନ୍ ବି ଗ୍ଲାନି, ଅପସନ୍ ସି ଜୁଗୁପ୍ସା ଏବଂ ଅପସନ୍ ଡି ନିର୍ବେଦ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୁଗୁପ୍ସା। ତାପରେ ଦେଖ ପିଲାମାନେ, ତୁମର 50 ନମ୍ବର ଅଛି ଯେ ରକ୍ତ, ମାଂସ ଓ ପଚାସଢ଼ା ଦୁର୍ଗନ୍ଧ ବସ୍ତୁ କେଉଁ ରସର ଆଲମ୍ବନ ବିଭାବ? ଅପସନ୍ ଏ ରୌଦ୍ର, ଅପସନ୍ ବି କରୁଣ, ଅପସନ୍ ସି ଭୟାନକ ଏବଂ ଅପସନ୍ ଡି ବିଭତ୍ସ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଭତ୍ସ। 51 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଏ ମୋହ, ଅପସନ୍ ବି ବିସ୍ମୟ, ଅପସନ୍ ସି ଆବଦ୍ଧ ଏବଂ ଅପସନ୍ ଡି ଭୟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ବି, ଯେଉଁଟାକି ବିସ୍ମୟ। ତାପରେ ଆସିଲା ପିଲାମାନେ ଦେଖ, ତୁମର 52 ନମ୍ବର ଯେ ଅଦ୍ଭୁତ ରସର ଆଲମ୍ବନ ବିଭାବ କିଏ? ଅପସନ୍ ଏ ଲୌକିକ, ଅପସନ୍ ବି ପ୍ରାକୃତ, ଅପସନ୍ ସି ଅଲୌକିକ ଏବଂ ଅପସନ୍ ଡି ଆଦିବ୍ୟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଲୌକିକ। ତ ପିଲାମାନେ, ଆଜିର କ୍ୱେଶ୍ଚନ୍ଟି ଏତିକି। ତ ପିଲାମାନେ, ତୁମମାନେ ଦେଖ, ତୁମମାନେ ମାନେ ଦେଖ, ତୁମର 52ଟା କ୍ୱେଶ୍ଚନ୍ ଆଲୋଚନା ହେଲା। ଏଇ 52ଟା କ୍ୱେଶ୍ଚନ୍ ମଧ୍ୟରୁ ତୁମମାନେ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ମାନେ ନିଜେ କହିପାରିଲ, ହେଲା, ମାନେ ମୁଁ କହିବା ଆଗରୁ ତୁମମାନେ ଜାଣିଥିଲ, ତ ତୁମମାନେ ସେତିକି ହିଁ ତୁମମାନେ ମାର୍କିଂ କର। କାହିଁକିନା ଏମିତି ଭିଡ଼ିଓ ତୁମମାନଙ୍କର ଆହୁରି ତୁମର ଦୁଇ ତିନିଟା ସେଟ୍ ଆସିବ। ତ ଯାହାଦ୍ୱାରା ନା ତୁମମାନେ ମାନେ କେମିତି କ'ଣ ପଢ଼ୁଛ, ତ ଏକ୍ଜାମ୍ରେ କେମିତି ସ୍କୋର୍ କରିପାରିବ, ତା ତୁମମାନେ କ'ଣ ଆସାନୀ ସେ ଜାଣିପାରିବ। ତ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।